ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ। କାକିନାଡ଼ା ଦେଇ ଅତିକ୍ରମ କରୁଛି ବାତ୍ୟା ମୋନ୍ଥା। 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଚାଲିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ପବନର ବେଗ 90ରୁ 100 କିଲୋମିଟର ପର୍ଯ୍ୟନ୍ତ ରହିଛି। ଦକ୍ଷିଣ ଓଡ଼ିଶାରେ ମୋନ୍ଥାର ତାଉ। ଆର୍ ଉଦୟଗିରିରେ ଧସିଲା ପାହାଡ଼। ଗଞ୍ଜାମ ଆଉ କୋରାପୁଟରେ ଉପୁଡ଼ିଲା ଗଛ, ଭାଙ୍ଗିଲା କଚ୍ଚା ଘର। କଣାସରେ କାନ୍ଥ ପଡ଼ି ତିନି ଆହତ। ସବୁଠି ରେସ୍କ୍ୟୁ ଅପରେସନରେ ଓଡ୍ରାଫ୍ ଆଉ ଫାୟାର ଟିମ୍। ରାଜ୍ୟକୁ ବିପଦ। ଆଗାମୀ 24 ଘଣ୍ଟା ଡେଞ୍ଜର ଜୋନ୍ରେ ଦକ୍ଷିଣ ଓଡ଼ିଶାର ପାଞ୍ଚ ଜିଲ୍ଲା। 80 କିଲୋମିଟର ପବନ ସାଙ୍ଗକୁ ଅତି ପ୍ରବଳ ବର୍ଷା ନେଇ ଆଇଏମ୍ଡିର ରେଡ୍ ୱାର୍ଣ୍ଣିଂ। 30 ଯାଏ ରାଜ୍ୟରେ ବଡ଼ ବର୍ଷାର ଚେତାବନୀ ବି ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବାତ୍ୟା ସମୀକ୍ଷା ବେଳେ ପୁଣି ଜିରୋ କାଜୁଆଲିଟି ଲକ୍ଷ୍ୟ ଦୋହରାଇଲେ ମୁଖ୍ୟମନ୍ତ୍ରୀ। କହିଲେ, 30,500 ଲୋକଙ୍କୁ କରାଯିବ ସ୍ଥାନାନ୍ତର। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ସମୁଦ୍ରରୁ ଫେରିଆସିଛନ୍ତି ସବୁ ମତ୍ସ୍ୟଜୀବୀ। ଏଣେ ରେଳମନ୍ତ୍ରୀ ବି କଲେ ବାତ୍ୟା ସମୀକ୍ଷା। ଉପକୂଳକୁ ବଡ଼ ଛନକା। ଗଞ୍ଜାମ ପୋଡ଼ମପେଟାରେ ଘର ଗିଳିଦେଲା ସମୁଦ୍ର। ମଝି ଦରିଆରୁ ଆନ୍ଧ୍ରର 60 ଟ୍ରଲରକୁ କୂଳକୁ ଆଣିଲା ଜିଲ୍ଲା ପ୍ରଶାସନ। ଗୋପାଳପୁର ବୁଲି ଆସି ଫସିଛନ୍ତି ବହୁ ଟୁରିଷ୍ଟ। ତେଣେ ପୁରୀରେ ଲାଇଫଗାର୍ଡକୁ ମାଡ଼ ମାରି ଚର୍ଚ୍ଚାରେ ଯୁବତୀ। ଦିଲ୍ଲୀରେ ବିଷ ବାୟୁ ମୁକାବିଲା ପାଇଁ ବଡ଼ ପଦକ୍ଷେପ। ପ୍ରଦୂଷଣ କମାଇବା ପାଇଁ କରାଯିବ କୃତ୍ରିମ ବର୍ଷା। ଦେଶ ରାଜଧାନୀରେ କ୍ଲାଉଡ୍ ସିଡିଂ ସଫଳ। ନଭେମ୍ବର 30 ଭିତରେ ପାଞ୍ଚ ଥର ଆର୍ଟିଫିସିଆଲ ରେନିଂ ପାଇଁ ଆଇଆଇଟି କାନପୁର ସହିତ ରେଖା ସରକାରଙ୍କର ଏମ୍ଓୟୁ। ଏବଂ ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗ ନିୟମାବଳୀକୁ ଅନୁମୋଦନ। ପିଏମ୍ ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ମିଟିଂରେ ମୋହର। କମିଶନ ଗଠନ ତାରିଖରୁ 18 ମାସ ଭିତରେ ଦେବେ ସୁପାରିଶ। 2026 ଜାନୁଆରୀ 1ରୁ ନୂଆ ଦରମାର ସମ୍ଭାବନା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।